ନିଷ୍ଟ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ପାଳନ। ବ୍ରହ୍ମପୁର ଗୋଳନ୍ଥରାସ୍ଥିତ ନିଷ୍ଟ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାମହିମ ରାଜ୍ୟପାଳ ନିଷ୍ଟ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 3 ଜଣ ଛାତ୍ରଛାତ୍ରୀଙ୍କୁ ରୌପ୍ୟ ପଦକ ସହିତ ସମୁଦାୟ 335 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଏଥିରେ ଓଡ଼ିଶାର ମହାମହିମ ରାଜ୍ୟପାଳ ତଥା ନିଷ୍ଟ ବିଶ୍ୱବିଦ୍ୟାଳୟର ପରିଦର୍ଶକ ଡକ୍ଟର ହରିବାବୁ କମ୍ଭମପତି ଅଧ୍ୟକ୍ଷତା କରିଥିଲେ। ରାଜ୍ୟପାଳ ଯୁବପିଢ଼ି କିପରି ନିଜ ଜୀବନରେ ଆସୁଥିବା ଜଟିଳତାର ସମ୍ମୁଖୀନ ହେବା ଉଚିତ ଏବଂ ଭବିଷ୍ୟତ ପାଇଁ ନିଜକୁ ବୃତ୍ତିଗତ ଭାବରେ ପ୍ରସ୍ତୁତ କରିବା ଉଚିତ, ତାହା ଉପରେ ଆଲୋକପାତ କରିଥିଲେ। ବୈଷୟିକ ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ଗଠନ ପାଇଁ ପ୍ରସ୍ତୁତ କରିବାରେ ନିଷ୍ଟ ବିଶ୍ୱବିଦ୍ୟାଳୟର ଭୂମିକା ଉପରେ ମଧ୍ୟ ଆଲୋକପାତ କରିଥିଲେ। AICTE ଉପାଧ୍ୟକ୍ଷ ତଥା ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ମୁଖ୍ୟ ନବସୃଜନ ଅଧିକାରୀ ଡକ୍ଟର ଅଭୟ ଜେରେ ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଅଭୟ ଜେରେ ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ଚାକିରି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଜୀବନ ଶିକ୍ଷା ପାଇଁ କିପରି ପ୍ରସ୍ତୁତ ହେବା ଉଚିତ, ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ନିଷ୍ଟ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ତଥା ସଭାପତି ଡକ୍ଟର ସୁକାନ୍ତ କେ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଉଭୟ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଦକ୍ଷତା ପ୍ରତିଯୋଗିତାରେ ସେମାନଙ୍କର ସଫଳତା ଉପରେ ବିବରଣୀ ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରିୟଦର୍ଶନ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିଶ୍ୱବିଦ୍ୟାଳୟର ବୋର୍ଡ ଅଫ୍ ଗଭର୍ଣ୍ଣିଂ ମେମ୍ବର, ନିଷ୍ଟ ବିଶ୍ୱବିଦ୍ୟାଳୟର ଉପସଭାପତି ଶ୍ରୀମତୀ ସଞ୍ଜିତା ମହାପାତ୍ର, ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଡକ୍ଟର ପ୍ରତୋଷ ବଂଶଲ, ଏକାଡେମିକ୍ ଡିନ୍ ପି ରାଜେଶ କୁମାର, ଡକ୍ଟର ବିଷ୍ଣୁପ୍ରସାଦ ନନ୍ଦ, ଶ୍ରୀ ବିମଲ ମିଶ୍ର ତଥା ପରାମର୍ଶଦାତା ମଣ୍ଡଳୀ ଇଞ୍ଜିନିୟର ଅରୁଣ ରଥ, ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଏକାଡେମିକ୍ କାଉନସିଲ୍ ସଦସ୍ୟ ଡକ୍ଟର ସୁକାନ୍ତ କୁମାର ତ୍ରିପାଠୀ, ଡକ୍ଟର ସୀମାଞ୍ଚଳ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। କୁଳ ସଚିବ ଡକ୍ଟର ବିଷ୍ଣୁଙ୍କର ନାୟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ମାନସ ରଞ୍ଜନ ପାତ୍ର, ଡକ୍ଟର ସ୍ୱାଧୀନ ମିଶ୍ର, ଡକ୍ଟର ପ୍ରୀତିରଞ୍ଜନ ସାହୁ, ଡକ୍ଟର ବ୍ରଜକିଶୋର ମିଶ୍ର, ଡକ୍ଟର ବରଦା ପ୍ରସାଦ ସେଠୀ, ଡକ୍ଟର ସସ୍ମିତା ପାଢ଼ୀ, ଡକ୍ଟର ରତିକାନ୍ତ ନାୟକ, ଡକ୍ଟର ହରିକୃଷ୍ଣ ଗନ୍ତାୟତ, ଡକ୍ଟର ଗାୟତ୍ରୀ ପଣ୍ଡା, ମୀନାକ୍ଷୀ ଦାସ, ଡକ୍ଟର ସରିତା ସାହୁ, ପ୍ରଜ୍ଞା ସାମନ୍ତ, ଆକାଂକ୍ଷା ପଟ୍ଟନାୟକ, ଡକ୍ଟର ମାନବେନ୍ଦ୍ର ପାତ୍ର, ଶ୍ରୀ ସରୋଜ ପାଢ଼ୀ, ଶ୍ରୀ ରବି ସତ୍ୟନାରାୟଣ ମୂର୍ତ୍ତି, ପ୍ରଭୁଦତ୍ତ ମିଶ୍ର, ପ୍ରଫେସର ସରୋଜ ପାଢ଼ୀ, ପ୍ରଫେସର ପୂର୍ଣ୍ଣେନ୍ଦୁ ମିଶ୍ର, ସନ୍ତୋଷ କୁମାର ନାୟକ, ଗୋପବନ୍ଧୁ ଉତ୍ତର କବାଟ ସଞ୍ଜିତ ମହାନ୍ତି, ପ୍ରଣୟ ରଥ, ସୁରେଶ ମହାପାତ୍ର, ସୁନୀଲ ରାୟ, ସଚିନ୍ଦ୍ର ମହାପାତ୍ର, ସୌମ୍ୟା ମୁଦୁଲି ଓ ପୀତାମ୍ବର ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ଵେତା ସୁମନ ଏବଂ ସୌମ୍ୟା ମିଶ୍ର ଉପସ୍ଥାପନ କରିଥିଲେ। ଏହି ଅବସରରେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଡକ୍ଟର ଗର୍ଦ୍ଦନ ନାଥଲାଲ ପଟେଲ ଏବଂ ଶ୍ରୀ ସୁବ୍ରତ ତ୍ରିପାଠୀଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା।
ଦୀକ୍ଷାନ୍ତ ସମାରୋହ ହେଲା, ଯେଉଁଟାକି ମୁଁ ଫାଉଣ୍ଡିଂ ଭାଇସ୍ ଚାନ୍ସେଲର ହିସାବରେ ମୋ ପାଇଁ ଏଇଟା ବହୁତ ଗର୍ବର ବିଷୟ। ଆମର ଶିକ୍ଷକଗଣ ଏବଂ ଛାତ୍ରଛାତ୍ରୀଗଣ ବହୁ ପରିମାଣରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆମର ଆଜି ଆସିଥିଲେ ଅନରେବଲ୍ ଗଭର୍ଣ୍ଣର ଏବଂ AICTର ଭାଇସ୍ ଚେୟାରମ୍ୟାନ୍ ଉଭୟ ଆସିଥିଲେ ଏବଂ ଆମେ ତିନି ଜଣ ବିଖ୍ୟାତ ଲୋକଙ୍କୁ ମଧ୍ୟ ପୁରସ୍କୃତ କଲୁ ଅନରାରୀ ଡକ୍ଟରେଟ୍ ଦେଇ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ମିସେସ୍ ସାମନ୍ତରାୟ, ଯିଏକି ଆମର ସ୍ପୋର୍ଟସ୍ ଭାଗରେ ବହୁତ ନାଁ କରିଛନ୍ତି ଭାରତ ପାଇଁ, ଏବଂ ଆମର ଆସିଥିଲେ ଗୋର୍ଦ୍ଧନ ପଟେଲ, ଡକ୍ଟର ଗୋର୍ଦ୍ଧନ ପଟେଲ, USAରୁ ସେ ଆସିପାରିଲେନି, ଏବଂ ଆମର ସୁବ୍ରତ ତ୍ରିପାଠୀ, ଯିଏକି ଆମର ଚିଫ୍ ସେକ୍ରେଟାରୀ ବି ରହିଛନ୍ତି, ତାଙ୍କୁ ଆମେ ପୁରସ୍କୃତ କଲୁ ଅନରାରୀ ଡକ୍ଟରେଟ୍ ଦେଇ। ଆମର ପ୍ରାୟ ଏଇ ସମାରୋହରେ ଆମେ ଗୁଡ଼ିଏ ଗୋଲ୍ଡ ମେଡ଼ାଲ ଏବଂ ସିଲଭର ମେଡ଼ାଲ ବି ଦେଇଛୁ। ପ୍ରାୟ 500 ଷ୍ଟୁଡେଣ୍ଟ ବିଭିନ୍ନ ଡିସିପ୍ଲିନର ଯେଉଁମାନେ ପାସ୍ କଲେ ଏବଂ ଆମର ଏ ଯେଉଁ ଆସନ୍ତା ବର୍ଷ କ'ଣ ସବୁ କରିବୁ, ସେ ବିଷୟରେ ମଧ୍ୟ ଆମେ ବହୁତ ଆଲୋଚନା କଲୁ। ଏବଂ ଏ ବର୍ଷ ତ ଆପଣମାନେ ଜାଣିଥିବେ, ଆମେ ଗୁଡ଼ିଏ କ୍ଷେତ୍ରରେ କାଫି କୁଛ ଆମେ ପ୍ରସିଦ୍ଧି ଲାଭ କରିଛୁ। ଆମ ହଁ, ଆଜି ରାଜ୍ୟପାଳଙ୍କର ଆହ୍ୱାନ ଥିଲା ଯେ କେଉଁ ଭଳିଆ ଆମର ଯେଉଁ ପୃଥିବୀରେ ବହୁତ ପ୍ରକାର ପବ୍ଲିସିଟି ଚେଞ୍ଜେସ୍ ଆସୁଛି ଏବଂ ଟେକ୍ନୋଲୋଜିର ଗୋଟେ ରେଭଲ୍ୟୁସନ୍ ହେଉଛି, ତାର ଉତ୍ତର ଦେବା ପାଇଁ, ତାର ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ଆମର ଏ ଯୁବପିଢ଼ି ସବୁବେଳେ ଆଗଭର ହେବା ଉଚିତ ଏବଂ ନିଷ୍ଟ ଭଳିଆ ଗୋଟେ ୟୁନିଭର୍ସିଟି ଯେଉଁକି ସେ ଯୁବପିଢ଼ିଙ୍କୁ ପଢ଼ାଉଛି ଏବଂ ସେମାନଙ୍କୁ ବନଉଛି।
ଆହ୍ୱାନ ରହିଥିଲା?
କାରଣ ଆମେ କେବଳ ପାଠପଢ଼ା ଛଡ଼ା ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମ ପିଲାମାନଙ୍କୁ ଶିକ୍ଷା ଦେଉ, ଯାହାକି ଚରିତ୍ର ଯେଭଳିଆ ବା କେଉଁ ଭଳିଆ ସେମାନେ ଅନ୍ୟର ସେବା କରିପାରିବେ ଏବଂ କେଉଁ ଭଳିଆ ଇଣ୍ଟରଡିସିପ୍ଲିନାରୀ ନଲେଜକୁ ବ୍ୟବହାର କରି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ। ଆଉ ଆପଣମାନେ ଆଉ ଯଦି କିଛି ପ୍ରଶ୍ନ ଥାଏ, ମୁଁ ସେ ବି କହିବା ପାଇଁ।
Thank you.
Thank you.
President, NIST University, Ms. Sangeeta Mahapatra, Vice President, NIST University, Dr. Priyadarshan Patra, University, members of the Board of Management, esteemed faculty, recipients of honorary doctorate, graduating students, esteemed faculty and parents, ladies and gentlemen. It is a matter of profound pleasure and honor for me to preside over the second convocation of NIST University, Berhampur. A convocation is not merely a ceremonial occasion. It is a solemn and defining moment where years of effort culminate in achievement, where discipline matures into confidence, and where aspirations are entrusted with responsibility. Heartfelt congratulations to all the graduates, medalists, and awardees receiving their degrees today. Your success is a testament not only to your perseverance and dedication, but also to the unwavering guidance of your teachers and the silent sacrifices of your parents and families. Dear graduates, in a relatively short span, NIST University has emerged as a respected center of higher education in Odisha. The university has consciously nurtured a culture rooted in academic excellence, research, innovation, entrepreneurship, and social responsibility. I commend the institution for its remarkable progress in expanding multidisciplinary academic programs, deepening research and industry partnerships, and fostering a vibrant ecosystem for innovation and startups. Clearly reflect a forward-looking vision, one that prepares students not merely for their first employment, but for a lifetime of meaningful contribution to the society. I am particularly pleased to note the university's thoughtful and purposeful alignment with the National Education Policy 2020. The NEP envisions a flexible, multidisciplinary, and learner-centric education system that seamlessly integrates knowledge with skills, ethics, and creativity. NIST University has translated this vision into action through outcome-based education, encouragement of research and innovation, emphasis on skill development, and robust industry academia collaboration. Such initiatives embody the true spirit of a future-ready institution aligned with national aspirations. Vice Chancellor of NIST University to